ବାଲେଶ୍ବରରେ ଗୋ-ମାଫିଆଙ୍କ ଆତଙ୍କରାଜ। ସୋର ଶ୍ରୀଜଙ୍ଗ ଛକରେ ପରସ୍ପର ମୁହାଁମୁହିଁ ହୋଇଛନ୍ତି ଦୁଇଗୋଷ୍ଠୀ। ଢେଲାପଥର ମାଡ଼ ସହ ଗୁଳି ମାଡ଼ ହୋଇଛି। ଏହା ସହ ସାଧାରଣ ଲୋକଙ୍କ ଗାଡ଼ି ବି ଜାଳି ଦିଆଯାଇଛି। ବିଳମ୍ବରେ ପହଞ୍ଚିବାରୁ ପୁଲିସ ଗାଡ଼ି ଭଙ୍ଗାରୁଜା ଓ ରାସ୍ତାରୋକ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବେଆଇନ ଗୋରୁ ଗାଡ଼ି ଚାଲାଣ ବେଳେ ଏପରି ଘଟଣା ଘଟିଛି। ଗୋ ମାଫିଆ ମରଣାସ୍ତ୍ର ଧରି ଆକ୍ରମଣ କରିଥିବା ବେଳେ ଭୟଭୀତ ହୋଇ ଗୋରୁ ଗାଡ଼ି ରାସ୍ତା ପାର୍ଶ୍ୱରେ ଥିବା ଏକ ସେଲୁନ୍ ଭିତରେ ଚଢ଼ିଯିବାରୁ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ ସମୟରେ ଗୋରୁ ମାଫିଆମାନେ ଆସି ଉପସ୍ଥିତ ଲୋକଙ୍କ 5 ମୋଟରସାଇକେଲ ଏବଂ ଏକ କାରକୁ ଭାଙ୍ଗିବା ସହ ବନ୍ଧୁକ ଦେଖାଇ ଗୋରୁ ଗାଡ଼ି ଛଡ଼ାଇ ନେଇଛନ୍ତି। ପରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ବେଳେ ସାଧାରଣ ଲୋକଙ୍କ ଦ୍ୱାରା 3 ଜଣ ଅଟକଙ୍କୁ ପୋଲିସ ଜିମା ଦେଇଛନ୍ତି। ତେବେ ଲୋକଙ୍କ ଦ୍ୱାରା ନ୍ୟାୟ ଦାବିରେ ରାସ୍ତା ଅବରୋଧ କରାଯାଇଛି। ଖନ୍ତାପଡ଼ା ସଦର ଓ ଟାଉନ ଥାନା ଆଇଆଇସି ଓ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। Bureau report, Sunstar TV.